ରାମନବମୀର ଭବ୍ୟ ଶୋଭାଯାତ୍ରାରେ ଭାବ ବିହ୍ଵଳ ହୋଇ ନାଚିଛନ୍ତି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଜୁଏଲ ଓରାମ। କୋଇଡ଼ା ବ୍ଲକଠାରେ ଆୟୋଜିତ ରାମନବମୀ ଶୋଭାଯାତ୍ରାରେ ହଜାର ହଜାର ରାମଭକ୍ତଙ୍କ ସହ ସାମିଲ ହୋଇଥିଲେ ଜୁଏଲ ଓରାମ।
ବହୁତ ଖୁସି। ଆଉ ମୁଁ ତ 1989 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି, ସେଇ ଦିନଠୁ ରାମ ମନ୍ଦିରର ଇସ୍ୟୁ ନିରନ୍ତର ଭାବରେ ଚାଲୁଛି। 92 ମସିହାରେ ଦେଢ଼ ମାସ ଆଗରୁ ମୁଁ ଅଯୋଧ୍ୟାରେ କାର ସେବା କରିବା ପାଇଁ ଯାଇଥିଲି, ଆଉ ଢାଞ୍ଚା ଭଙ୍ଗା ହେଲା, ରାମଲାଲାଙ୍କୁ ରାତି ଭିତରେ ମନ୍ଦିର ପ୍ରତିଷ୍ଠା କରିକିରି ଦର୍ଶନ କରିକିରି ମୁଁ ଆସିଥିଲି। ଏବେ ରାମଲାଲାଜୀ ଭବ୍ୟ ମନ୍ଦିରରେ ବସିଛନ୍ତି, ତାକୁ ଦର୍ଶନ କରିବା ପାଇଁ ଯିବାର ବାକି ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଏ ନିର୍ବାଚନ ପରେ ପରେ ମୁଁ ଯିବି।